ନ ଜଣେଇ ଚାଲି ଆସିଛୁ ଏଠି ବାବିତକାରୀ କରିବା ପାଇଁ।
କୋଉ କଥାଟା ତମେ ଜାଣିନ କହିଲ କକେଇ? ତମେ ପରା ଏଇ କେଇ ଦିନ ତଳେ ମତେ ପାଖରେ ବସେଇକି କହିଲ, ଶକ୍ତି, ଶୁଭମ ଆଉ ଶ୍ରିୟାକୁ ବିବାହ ବନ୍ଧନରେ ବାନ୍ଧି ଦେଇ ଆମେ ଦି ସଖା ଦି ସମୁଦି ହେଇଯିବୁ।
ହଁ।
ଏ ସଖା।
ଆଉ ଜମା ଡେରି ନ କରି ଯେତେ ଜଲ୍ଦି ପାରୁଛ ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟେ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟେ ଦିନରେ ଏମିତି ଧୁମଧାମରେ ହବ ଯେ ଏ ଖଣ୍ଡମଣ୍ଡଳ ଖାଲି ଉଠିବ ପଡ଼ିବ। ସମସ୍ତେ କହିବେ, ଦେଖରେ ରାଜା ଝିଅର ବାହାଘର ହଉଛି। ଆଉ ବରଯାତ୍ରୀଙ୍କୁ ପେଟେ ଲେଖାଏଁ ଭାଙ୍ଗ ପଣା ପେଇ ଦେଇକି ଯେତେବେଳେ ନାଚ ଆରମ୍ଭ ହବ।
ତମେ ଦି ଜଣ ହସୁଛ କଣ? ହସୁଛ?
ହସିବୁନୁ? ହସିବୁନୁ କ'ଣ ମ? ତମେ ଏ ବୟସରେ ଯୋଉ ଷ୍ଟାଇଲର ଡ୍ୟାନ୍ସ କରୁଛ, ମୁଁ କ'ଣ ମୋ ଜାଗାରେ ଯିଏ ନାହିଁ ସିଏ ହସିବ ନା କ'ଣ ଶାନ୍ତି?
ହଁ ପରା।
କଣ ହେ ପରା? ହଁ ପରା, ଭାଉଜଙ୍କ କଥା ସଙ୍ଗେ ସଙ୍ଗେ ସମର୍ଥନ କରିଦେଲ। ଏଥିରେ ମୋ ସଖାଙ୍କର ଦୋଷ କ'ଣ? ସବୁ ଦୋଷ ହଉଛି ଏଇ ଇଏ ମୋ ସଖାକୁ ଏମିତି କଥା କହିଲା ଯେ ମୋ ସଖା ତ ନ ନାଚି ରହିପାରିଲେନି ଆଉ।
କିରେ, କ'ଣ କହିଲୁ କିରେ?
ତମେ କହିଲ ଖୁଡ଼ି, ମୁଁ କ'ଣ କିଛି ଭୁଲ କହିଲି? ମୁଁ କହିଲି କକେଇ, ଯେତେ ଜଲ୍ଦି ପାରୁଛ ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟେ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟେ ଦିନରେ ଧୁମଧାମରେ କରିବ। ଆଉ ଶୁଭମ ବାବୁକୁ ଶ୍ରିୟା ଦିଦି ବାହା ହେଇଗଲା ପରେ ଦି ସଖା ଦି ସମୁଦି ହେଇକି ବୋବାଲ କରିବ। ଏଇ କଥା କ'ଣ ମୁଁ ଭୁଲ କହିଲି?
ହଉ ହଉ, ସମସ୍ତ କଥା ତ କହିଦେଲ, କାଇଁ ତମ ବାହାଘର କଥା ତ କହିଲନି।
ହଁ, ତୋ ବାହାଘର କଥା କହିଲୁନି।
ମୋ ବାହାଘର ଚାନ୍ସ ନାହିଁ।
ହଁ।
କାହିଁକି?
ନାଇଁ, ତମେ କହୁନ କକି, ଏଇ ରାଜସ୍ଥାନ ଝିଅ ଜ୍ୟୋତି ମାଲହୋତ୍ରା ଆଉ ପୁରୀ ଝିଅ ପ୍ରିୟଙ୍କା ଶତପଥୀ ପଇସା ପାଇଁ ପାକିସ୍ତାନ ସହିତ ହାତ ମିଳେଇକି ଯୋଉ କାଣ୍ଡ କଲେ, ଏ ଝିଅ ଜାତିଟା ଉପରୁ ମୋର ବିଶ୍ୱାସ ତୁଟିଗଲା।
ଠିକ କଥା, ଠିକ କଥା।
ଏ ପଇସା ପାଇଁ ତମେ ଦେଶକୁ ବିକିଦବ ନା ବେ? ତମେ ସାଇକେଲ ଚକା ତଳେ ପଡ଼ିକି ମଲଣି। ତେଣୁ ମୁଁ ଫାଇନାଲ କରିଦେଲି, ଏ ଝିଅ ଜାତି ଉପରେ ମୋର ଆଦୌ ବିଶ୍ୱାସ ନାହିଁ କି ତାଙ୍କୁ ବାହାସାହା ହେଇକି ଘର ସଂସାର କରିବାର ନାହିଁ, ବରଂ ବାବାଜୀ ହେଇଯିବା ଭଲ।
ଏଇ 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 ଏଇ,
ଏଇ ଏଇ, କ'ଣ କହିଲୁ?
ନା, ଭୁଲ ହେଇଗଲା।
ଝିଅ ଜାତି ଉପରକୁ ତୋର ଭରସା ନାହିଁ, ତା ମାନେ ଆମ ଉପରେ ତୋର ଭରସା ନାହିଁ?
ନା, ଭୁଲ ନା, ଭୁଲ
ନାଇଁ।
ନାଇଁ।
ଭୁଲ। ଶଳା, ୟା ଭିତରେ ମୁଁ କ'ଣ କିଛି କହିଦେଇଛି?
ଏଇ ଏଇ,
ଏ,
ନା, ଭୁଲ ହେଇଗଲା। କାନ ଧରୁଛି, ନାକ ଛୁଉଁଛି।
କ'ଣ କଲ?
ଏ ଶ୍ରିୟା ଦିଦି, ଯାଉଛି ଯାଉଛି।
ଏ,
ହଉ ହଉ, ସେ ହସ ସେତିକି ଥାଉ। ଭାଇଙ୍କର ଔଷଧ ଖାଇବା ସମୟ ଡେରି ହେଇଯାଉଛି ପରା, ଆସନ୍ତୁ ଭାଇ।
ସଖା, ଚାଲିଲ, ଔଷଧ ଖାଇଦେଲ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ଓ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆରେ ରେ, ଏ କ'ଣ ହଉଛି?
କଣ ହେଇଛି କଣ?
ଦେଖିଲା ମାଉସୀ, ୟା କେମିତି ମୋ ଆଡମିଟ୍ କାର୍ଡଟାକୁ ଚିରି ଦେବାକୁ ବସିଛି। ଏ, ଚିର ନା।
ବସିଛି କଣ? ଏଇ ଚିରିଲି।
ଏଇ।
ଏ ଶ୍ରିୟା, କଣ ହେଇଛି?
ଆପଣ କହିଲେ ଡାଡି, ଆପଣଙ୍କ ଅନୁମତି ବିନା ଏ ଘରେ କାହାର କୌଣସି କଥା ନିଷ୍ପତ୍ତି ନେବାର ଅଧିକାର ଅଛି କି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ମୋ ସଖାଙ୍କ ବିନା ଅନୁମତିରେ ଏ ଘରେ ନିଷ୍ପତ୍ତି ନେବାର ସାହସ ହେଲା କାହାର?
କଣ ହେଇଛି କି ରେ ମା?
କଣ ହେଇଛି?
ଶୁଭମ କିଛି ଭୁଲ କରିଦେଇଛି କି?
ମୁଁ ତମକୁ କହିବିନି, ଡାଡିଙ୍କୁ କହିବି।
ଆଉ? ହଉ।
ଡାଡି, ଯୋଉ ଶୁଭମକୁ ଆପଣ ଆମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ଭରସା ବି କରନ୍ତି, ପ୍ରତ୍ୟେକ ଦିନ ଅଧଘଣ୍ଟେ ଯାର ପ୍ରଶଂସା ନ କଲେ ଆପଣଙ୍କୁ ନିଦ ହୁଏନି, ଯେ ଆପଣଙ୍କ ମେଡିସିନ ଫ୍ୟାକ୍ଟ୍ରିର ଦାୟିତ୍ୱ ନେଲା ପରେ ଫ୍ୟାକ୍ଟ୍ରି ନାଁ କମେଇଛି, ବ୍ୟବସାୟ ବି ବଢ଼ିଛି।
ଆଉ ଯାହାକୁ ଭରସା କରି ଆପଣ ଆଉ ଗୋଟେ ନୂଆ ଫ୍ୟାକ୍ଟରୀ ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଆପଣଙ୍କ ଅନୁମତି ନ ନେଇ ପୋଲିସ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପାଇଁ ସଜାଗ ହେଉଛି। Your honour, ତେଣୁ ଉକ୍ତ ଘଟଣାକୁ ତର୍ଜମା କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଉଚିତ।
ସଖା, ଦେଖିଲ ଦେଖିଲ।
ମିଛ ମିଛ ମଉସା, ଯାହା କହୁଛି ସବୁ ମିଛ କହୁଛି।
ଏଇ, ବିଲକୁଲ ସତ।
ଚୁପ୍।
ମୋ ଝିଅ ଯାହା କହୁଛି ସତ କହୁଛି।
ମା, ମତେ ବିଶ୍ୱାସ କର, ଶ୍ରେୟା ମିଛ କହୁଛି। ଶ୍ରେୟା।
ବିଲକୁଲ ସତ, ଯାହାର ସ୍ପଷ୍ଟ ପ୍ରମାଣ ମୁଁ ମାନ୍ୟବର ଅଦାଲତରେ ପେଶ କରି ସାରିଛି।
Order, order, order.
ରୁହ।
ଦୁଇ ଅଭିଯୁକ୍ତଙ୍କ ବୟାନ ଶୁଣି ସାରିଲା ପରେ ଅଦାଲତ ଏହା ନିଷ୍ପତ୍ତି ନେଲା ଯେ ଅଭିଯୁକ୍ତ ସମସ୍ତଙ୍କ ଅଗୋଚରରେ ଏଭଳି ନିଷ୍ପତ୍ତି ନେଇ ମହା ଭୁଲ କରିଛନ୍ତି। ତେଣୁ ଏ ଭୁଲର ଶାସ୍ତି କ'ଣ ହେବା ଦରକାର, ନିଜେ ଅଭିଯୋଗକାରିଣୀ ସେ ନିଷ୍ପତ୍ତି ନେବା ପାଇଁ ଅଦାଲତ ତାଙ୍କୁ ଦାୟିତ୍ୱ ପ୍ରଦାନ କଲା। The court is adjourned.
O Dad.
ଆପଣମାନେ କେହି ବୁଝୁନାହାନ୍ତି କାହିଁକି? ପ୍ରକୃତରେ ମୁଁ ସେମିତି କିଛି ନିଷ୍ପତ୍ତି ନେଇନି। କଥା କ'ଣ କି, ପିଲାଦିନେ ମୋର ଗୋଟେ ସାଙ୍ଗ ସହିତ ବାଜି ପଡ଼ିଥିଲା, ଦିନକ ପାଇଁ ହେଉ ପଛେ ମୁଁ ପୋଲିସ ବର୍ଦ୍ଦି ନିଶ୍ଚୟ ପିନ୍ଧିବି, ଆଉ କେବଳ ସେଇଥିପାଇଁ।
ଆହା, ଏତେ ଯଦି ପୋଲିସ ପୋଷାକ ପିନ୍ଧିବାକୁ ଇଚ୍ଛା, ଯାଉନୁ କୋ ଚିତ୍ରାଳୟ ହଡ଼େ ଆଣି ଭଡ଼ାରେ ପିନ୍ଧି ପକଉନୁ। ଏଇ, ସେ କଥା ହେଇପାରିବନି। ଡାଡ ମତେ ଦଣ୍ଡ ଦେବାର ଦାୟିତ୍ୱ ଦେଇଛନ୍ତି ମାନେ ଏବେ ଏଇନେ ଏଇଠି 10 ଥର କାନ ଧରି ଉଠ ବସ ହବୁ ନା ନାହିଁ?
ଚୁପ୍ କର।
ହବୁ ନା?
ଚୁପ୍ କର। ବେଶୀ ବଡ଼ ବଡ଼ କଥା କହୁଛି। ଆଜି ମୋ ପିଲାଟାର ଜନ୍ମଦିନ ବୋଲି ତା ପାଦରେ କଣ୍ଟାଟିଏ ଫୁଟିବନି ବୋଲି ମୁଁ ମାଆଙ୍କ ମନ୍ଦିରରେ ଯାଇ ଦୀପ ଜାଳି ଫେରୁଛି। ଇଏ ଏଠି ଫାଜିଲାମ ଦେଖିଲା, କହିଲା କ'ଣ ନା 10 ଥର ଉଠ ବସ ହବ।
ଅଲବାତ ହବ।
ଚୁପ୍।
ଏଇ କଥାର ମୋ ନିଷ୍ପତ୍ତିଟା ଶୁଣିନିଅ। ଶୁଭମ ଭବିଷ୍ୟତରେ ଏଭଳି ନିଷ୍ପତ୍ତି ନ ନେବାକୁ ତାକୁ ସତର୍କ କରି ଦିଆଗଲା। ସବୁ ପରେ ଶୁଭମର ଜନ୍ମଦିନ କେମିତି ଧୁମଧାମରେ ପାଳନ ହବ ସେ ଦାୟିତ୍ୱ ପ୍ରିୟା ଉପରେ ଦିଆଗଲା। ଆମେ କରେକ୍ଟ?
ଓ ଡାଡ, ଆପଣଙ୍କ ଅନୁମତିକୁ ମୁଁ ସାଲୁଟ ମାରୁଛି। ଶୁଭମର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହବ। ସମସ୍ତେ 2 ମିନିଟ୍ ଅପେକ୍ଷା କର, ମୁଁ ସବୁ କିଛି ବ୍ୟବସ୍ଥା କରିଦଉଛି।
ଏ ମା, ଶୁଣ ଶୁଣ, ଆରେ ଆଜିର ଖୁସି ବାସି ଦିନରେ ତୋ ବଡ଼ ଭଉଣୀ ସୋନାଲି କି ଡାକୁନୁ। ସୋନାଲି କୁଆଡ଼େ ଯାଇଛି?
ସେ କଣ ଘରେ ଅଛି?
କୁଆଡ଼େ ଗଲା?
କାଲି ରାତିରେ ତ ମାଉସୀ ଘରୁ ଆସି ପହଞ୍ଚିଲା। ଆଜି ସକାଳ ପରୁ ଗାଡି ନେଇ କୁଆଡେ ଯାଇଛି ଯେ ଯାଇ ତାର ଦେଖା ନାହିଁ।
ନାଇଁ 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 ମା, ସକାଳେ ସେ ଯେତେବେଳେ ଘରୁ ବାହାରିଲେ ମୁଁ ତାଙ୍କୁ ପଚାରିଲି ସାଙ୍ଗରେ ମୁଁ ଯିବା ଦରକାର କି, କିନ୍ତୁ ସେ ସିଧା ସିଧା ମନା କଲେ। କହିଲେ ମୁଁ ଏକା ଏକା ଗାଡ଼ି ଡ୍ରାଇଭ୍ କରି ଯାଇପାରିବି। ପଚାରୁନା ସମସ୍ତେ ସେଇ କଥା ଶ୍ରେୟାକୁ ପଚାର।
କାହିଁକି ତା କଥା ଏ ଘରେ ପଡ଼ିଛି? କାହିଁକି ପଡ଼ିଛି? ମୁଁ ତ ତାକୁ ଏ ଘରର ସଦସ୍ୟ ବୋଲି ଭାବେନି। ମାସରେ 15 ଦିନ ଆମ ଘରେ ରହିବ, ନହେଲେ ନାହିଁ ମାଉସୀ ପାଖରେ ଯାଇ ଦିଲ୍ଲୀରେ ରହିବ। ପଚାରିଲେ କହିବ କ'ଣ ନା ମାଉସୀ ମୋତେ ଏମିତି କହିଲା, ମାଉସୀ ମୋତେ ସେମିତି କହିଲା, ମାଉସୀ ମୋ ପାଇଁ ଏଇଟା କରିଦେବ, ମାଉସୀ ମୋ ପାଇଁ ସେଇଟା କରିଦେବ। ଆମ ସହିତ ଯେମିତି ତାର କିଛି ବି ସମ୍ପର୍କ ନାହିଁ।
ଓହୋ, କାହିଁକି ତା କଥା ଆଲୋଚନା କରି ଖୁସିର ମାହୋଲଟାକୁ ବାଟବଣା କରୁଛ? ଆରେ ତମେ ଜନ୍ମୋତ୍ସବର ଆୟୋଜନ କର, ସେ ଆସି ପହଞ୍ଚିଯିବନି।
ଠିକ ଅଛି, ତୁ ଆଉ ଠିଆ ହେଲୁ କାହିଁ ଶାନ୍ତି, ଆ ଯିବା।
ଡାଡି, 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 ମୁଁ ଆଜି କେକ୍ ନେଇ ଆସେ। କେକ୍ କାଟି ସାରିଲା ପରେ ଅନ୍ୟାନ୍ୟ ପ୍ରୋଗ୍ରାମ କରିବା। ମୁଁ ନେଇ ଆସେ।
ରହ ଶ୍ରେୟା, ଏ କେକ୍ କାଟିବା ହେଉଛି ବିଦେଶୀ ସଭ୍ୟତା, କିନ୍ତୁ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଅସ୍ମିତା କହେ ଆଜି ଭଳି ଦିନରେ ବାପା ମାଙ୍କ ଭଳି ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମାରି ପ୍ରଥମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା। ତେଣୁ ମୁଁ ଭାବୁଛି।
ଆଉ ତୁ କ'ଣ କହୁଛୁ? ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଯେ କେକ୍ କଟାଯିବ?
Exactly.
ଏଇଆ ତ?
Yes.
ଠିକ ଅଛି, ମୁଁ ଡାଡି, ମମି, ଅଙ୍କଲ, ଆଣ୍ଟିକୁ ଧାଡ଼ି କରି ଠିଆ କରିଦଉଛି, ତୁ ତାଙ୍କ ଗୋଡ଼ ତଳେ ନ ବହି ପଡ଼ିଯା ଆଉ ସବୁ ତାଙ୍କ ଆଶୀର୍ବାଦକୁ ସାଉଣ୍ଟି ଦେ।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ତୋରି ଓଠରୁ କେବେ କୋଉଦିନ ହସ ତ ନ ଯାଉ ସରି।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ତୋରି ଓଠରୁ
ନ ଲାଗୁ,